ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ମାନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତାର ଫ୍ରେଣ୍ଡସ୍, ବାହାଘର ବହୁ ବର୍ଷ ପରେ ବି ମା ନ ହୋଇଥିବା ଅଲିଉଡ଼ ହିରୋଇନ୍ମାନଙ୍କୁ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତା ସୁଟିଂ ସେଟ୍ରୁ ସବ୍ୟସାଚୀଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘରର 3 ବର୍ଷ ପରେ ବି ସେ ଏପର୍ଯ୍ୟନ୍ତ ମା ହେବାର ସୌଭାଗ୍ୟ ଲାଭ କରିପାରିନାହାନ୍ତି। ଏହାପରେ ଆମ ଲିଷ୍ଟର ସେକେଣ୍ଡରେ ଆସୁଛନ୍ତି ଜିନା। ଜିନା ସୁଟିଂ ସେଟ୍ରୁ ରୁଦ୍ରଙ୍କୁ ଭଲ ପାଇ ବସିଥିଲେ, କିନ୍ତୁ ଜିନାଙ୍କ ଜୀବନସାଥୀ ଶୋ ମାଧ୍ୟମରେ ରୁଦ୍ରଙ୍କୁ ସିଲେକ୍ଟ କରି ସେ ବିବାହ କରିଥିଲେ। ବାହାଘର 5 ବର୍ଷ ପରେ ବି ଏପର୍ଯ୍ୟନ୍ତ ମା ହୋଇପାରିନାହାନ୍ତି ଜିନା। ଏହାପରେ ତୃତୀୟରେ ଆସୁଛନ୍ତି ଗୁନଗୁନ। ଗୁନଗୁନଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ। ଗୁନଗୁନ ଓଡ଼ିଆ ସିନେମାରେ ହିରୋଇନ୍ ହେବା ସହିତ ଖୁବ୍ ସୁନ୍ଦର ଆଙ୍କରିଂ ମଧ୍ୟ କରନ୍ତି। ଗୁନଗୁନଙ୍କ ବାହାଘର 3 ବର୍ଷ ପରେ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ମା ହୋଇପାରି ନାହାନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ଦୀପ୍ତିରେଖା ପାଢ଼ୀ। ଅଲିଉଡ଼ର ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ଶୁଣିଥିବେ। ଦୀପ୍ତିରେଖା ପାଢ଼ୀ ଗତ 3 ବର୍ଷ ହେଲାଣି ବିବାହ କରିଛନ୍ତି, କିନ୍ତୁ ବର୍ତ୍ତମାନ ମା ହୋଇପାରି ନାହାନ୍ତି। ଏହାପରେ ଆସୁଛନ୍ତି ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ସୁଟିଂ ସେଟ୍ରୁ ଦୁହିଁଙ୍କୁ ଭଲ ପାଇ ବସିଥିଲେ, କିନ୍ତୁ ବାହାଘର 10 ବର୍ଷ ପରେ ବି ସେ ମା ହୋଇପାରିନଥିଲେ। ସେଥିପାଇଁ ବର୍ତ୍ତମାନ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି ବା ତାଙ୍କର ଡିଭୋର୍ସ ହୋଇଯାଇଛି।